ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦରସ୍ଥିତ ଆଇସିଡିଏସ୍ ଅଫିସ ସମ୍ମୁଖରେ ଏକ ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ସହ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ 13 ବର୍ଷୀୟ ନାବାଳିକା ଗୁରୁତର ଥିବାବେଳେ କାରରେ ଥିବା ଅନ୍ୟ 5 ଜଣଙ୍କୁ ଆହତ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ତାଟିପାଟି ଗ୍ରାମର ଲକ୍ଷ୍ମୀନାରାୟଣଙ୍କ ପରିବାର OD 07 H 9383 number ବିଶିଷ୍ଟ କାର ଯୋଗେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଗ୍ରାମ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଅର୍ଥାତ୍ ପାରଳାଖେମୁଣ୍ଡିରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା OD 02 OY 8157 number ବିଶିଷ୍ଟ ଏକ ଖାଲି ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ସହ କୌଣସି କାରଣରୁ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାରଟି ପୁଣି ବିପରୀତ ଦିଗକୁ ବୁଲି ପଡ଼ିଥିଲା ଏବଂ କାରର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଏଥିରେ ବସିଥିବା ତାଟିପାଟି ଗ୍ରାମର ଲକ୍ଷ୍ମୀନାରାୟଣଙ୍କ ସମ୍ପର୍କୀୟ ତଥା ପରିବାର ବର୍ଗଙ୍କ ସମସ୍ତ 6 ଜଣ ଆହତ ହୋଇଥିବା ବେଳେ ଖୁସି ନାମକ ଜଣେ 13 ବର୍ଷୀୟ ନାବାଳିକାଙ୍କ ମୁଣ୍ଡର ଶକ୍ତ ଆଘାତ ଲାଗିଥିବାରୁ ଗୁରୁତର ଥିବାର ଜଣାପଡ଼ିଛି। ଅନ୍ୟ ଆହତମାନଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ବିଳମ୍ବରେ ଆସିଥିଲା। ଇତିମଧ୍ୟରେ ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ ପହଞ୍ଚି ତାଙ୍କ ନିଜ କାର ଯୋଗେ ପ୍ରଥମେ ସମସ୍ତଙ୍କୁ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସମସ୍ତ 6 ଜଣଙ୍କ ଚିକିତ୍ସା ପରେ ଖୁସିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରୁ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ଆନ୍ଧ୍ରର ଶ୍ରୀକାକୁଲମକୁ ପଠାଇ ଦିଆଯାଇଛି। ତେବେ ଦୁର୍ଘଟଣା ଅତି ଭୟଙ୍କର ଥିଲେ ମଧ୍ୟ ସୌଭାଗ୍ୟବଶତଃ ସମସ୍ତେ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବାକୁ ନେଇ ଆଲୋଚନା ହେଉଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଭୟ ଡ୍ରାଇଭରକୁ ପଚରାଉଚରା କରାଯାଉଥିବାର ଜଣାଯାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।